ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗ୍ରେପ୍ସର ଜୁସ୍ ପ୍ରସ୍ତୁତ କରିବା, ଯେଉଁଟା ହେଉଛି ବ୍ଲାକ୍ ଗ୍ରେପ୍ସର ଜୁସ୍ଟା। Friends, actually black grapes juice ଆମକୁ ଆମର ହେଲ୍ଥ ପାଇଁ କ'ଣ କ'ଣ ବେନିଫିଟ୍ ଦିଏ, ଆମେ ଆଗ ଦେଖିନେବା। ଫ୍ରେଣ୍ଡସ୍, ମିରାକଲ୍ ବେନିଫିଟ୍ ଅଛି, ଯେଉଁଟାକି ଆମର ଲଙ୍ଗ୍ ଲାଇଫ୍ ପାଇଁ ଏଇଟା ଗୋଟେ ବହୁତ ବେନିଫିଟ୍ ଦେଇଥାଏ। ଦେନ୍ ଏଇଟା ଆମର ବ୍ରେନ୍ର ଫଙ୍କସନ୍କୁ ଇମ୍ପ୍ରୁଭ୍ କରିବା ସହିତ ହାର୍ଟ ହେଲ୍ଥ, ନର୍ଭ ସିଷ୍ଟମ୍ ଏଗୁଡ଼ିକ ବହୁତ ବଢ଼ିଆ ସେ ଆମକୁ ଇମ୍ପ୍ରୁଭ୍ କରିବାରେ ସାହାଯ୍ୟ କରିଥାଏ। ଦେନ୍ ଫ୍ରେଣ୍ଡସ୍, ଡାଇବେଟିସ୍ର ମ୍ୟାନେଜ୍ କରିବା ବା ବାଲାନ୍ସ ରଖିବାରେ ଏହାର ତ ମିରାକଲ୍ ବେନିଫିଟ୍। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ହେଉଛି ଆମର ଭିଜନ୍ ଶକ୍ତି ବା I ଶକ୍ତି, ଯେଉଁଟାକି ଆମ ପାଇଁ ନିହାତି ଆବଶ୍ୟକ ହେଇଥାଏ। ଏ ବ୍ଲାକ୍ ଅଙ୍ଗୁର ବହୁତ ଆମକୁ ହେଲ୍ପଫୁଲ୍। ତେଣୁକରି ଫ୍ରେଣ୍ଡସ୍, ଆଜି ମୁଁ ଜୁସ୍ଟି ପ୍ରସ୍ତୁତ କରିବି। ଆଉ ଆପଣଙ୍କୁ ବି ଅନୁରୋଧ, ଯେତେବେଳେ ବ୍ଲାକ୍ ଅଙ୍ଗୁର ଆପଣ ଦେଖୁଥିବେ ବା ଗ୍ରେପ୍ସ ଦେଖୁଥିବେ, ନିହାତି ଆଣନ୍ତୁ ଆଉ ଜୁସ୍ କିମ୍ବା ଖାଲି କିମ୍ବା ସାଲାଡ଼ରେ ଖାଇବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି ଏଇ ଜୁସ୍ଟି ବା ଅଙ୍ଗୁରର ଜୁସ୍ ପ୍ରସ୍ତୁତ କରିବା। ସେଥିଲାଗି ଦେଖୁଥିବେ, ମୁଁ ଏମିତି ଅଙ୍ଗୁର ଗୋଟେ ରଖିଛି ପେନ୍ଥା। ଆଉ ପ୍ରଥମତଃ ଏ ଅଙ୍ଗୁରକୁ ଭଲ ଭାବେ ଧୋଇଦେବା। ସେଥିଲାଗି ମୁଁ ପାଣିରେ ୟାକୁ ଧୋଇଦେବି। ଏବେ ଫ୍ରେଣ୍ଡସ୍, ଏ ପାଣିରେ ଧୋଇବା ଭିତରେ ମୁଁ ଆପଣଙ୍କୁ କିଛି କଥା କହୁଛି। ଅଙ୍ଗୁର ଗ୍ରେପ୍ସ ବା ଗ୍ରେପ୍ସର ଜୁସ୍ ଆମେ କାହିଁ ପିଇବା, କ'ଣ ଆମର ବେନିଫିଟ୍, ଆମର ହେଲ୍ଥ ବେନିଫିଟ୍ ଏହାର କ'ଣ, ଆକୁ ଜାଣିନେବା। ଯାହାକି ଜାଣିବା ଦ୍ୱାରା, ଜାଣିପାରିବା ଦ୍ୱାରା ଆମେ ଗ୍ରେପ୍ସ ଜୁସ୍କୁ ସ୍ପେସିଆଲି ଏଇଟା ଦେଖୁଥିବେ ବ୍ଲାକ୍ର ଅଙ୍ଗୁରଟା, ଯେଉଁଟାକି ବ୍ଲାକ୍ ଅଙ୍ଗୁରଟା ଆମ ଦେହ ପାଇଁ ବହୁତ ବେନିଫିଟ୍ ଦେଇଥାଏ। ଆୟୁର୍ବେଦିକ ଭ୍ୟାଲୁ ଆର ବହୁତ। ଦେଖନ୍ତୁ, ମୁଁ ଧୋଇ ନେଇଛି ଆଉ ଧୋଇ ସାରିବା ପରେ ତାକୁ ଭଲ ଭାବେ ତୋଳି ଦେଇଛି। ତା ଗୋଟି ଗୋଟିକିଆ କରିକିରି ଏଇଭଳି ଧୋଇ ଦେଇଛି। ପରିଷ୍କାର କରି ଆକୁ ଧୋଇବେ। ଯଦି ବି ଆପଣ ଆହୁରି ପରିଷ୍କାର କରିବାକୁ ଚାହିଁବେ, ଆଧେ ଟିକେ ହଳଦୀ, ଟିକେ ଲୁଣ ପକାଇ ଆକୁ କିଛି ସମୟ ରଖିଦେଇ ସେ ପାଣିକି ଭଲ ଭାବେ ଧୋଇଦେବା ଦ୍ୱାରା ଏଇ ଯେଉଁ ଅଙ୍ଗୁର ଗୁଡ଼ିକ ସଫା ହେଇଯାଏ, ବହୁତ ପରିଷ୍କାର ହେଇଯାଏ, ଯାହାକି ଆମେ ଆଦେହରେ ଜୁସ୍ ପ୍ରସ୍ତୁତ କରିପାରିବା। ଦେନ୍ ଆମେ ଆସିବା ଫ୍ରେଣ୍ଡସ୍, ଏ ଅଙ୍ଗୁର ବା ବ୍ଲାକ୍ ଅଙ୍ଗୁରର କ'ଣ ବେନିଫିଟ୍, ହେଲ୍ଥ ବେନିଫିଟ୍ ଅଛି, ଯାହାକି ଆୟୁର୍ବେଦିକ ଭ୍ୟାଲୁ ବହୁତ ଅଛି ଏହାର। ଏଇଟା ଆମକୁ ବଡ଼ିରେ କ୍ୟାନ୍ସର ଭାଇରସକୁ ଫାଇଟ୍ କରିଥାଏ, ଆମର ବୋନ୍ ନର୍ଭ ହେଲ୍ଥକୁ ପ୍ରମୋଟ୍ କରିଥାଏ ବା ଷ୍ଟ୍ରଙ୍ଗ କରିଥାଏ। ତାପରେ ଆମର ହାର୍ଟ ହେଲ୍ଥକୁ ପ୍ରମୋଟ୍ କରିଥାଏ ଆଉ ଷ୍ଟ୍ରଙ୍ଗ କରିଥାଏ। ସ୍କିନ୍ କ୍ୟାନ୍ସରକୁ କ'ଣ କରେ, ହେଲ୍ପଫୁଲ୍ ହୁଏ। ଯାହାକୁ ସ୍କିନ୍ କ୍ୟାନ୍ସରର ଡିଜିଜ୍ ରହିଥାଏ, ଏଇଟା ଖାଇବା ଦ୍ୱାରା ବହୁତ ହେଲ୍ପଫୁଲ୍ ହେଇଥାଏ। ତାପରେ ଡାଇବେଟିସ୍ରେ ମଧ୍ୟ ଏଇଟା ବହୁତ ହେଲ୍ପଫୁଲ୍। ଏଇଟା ମ୍ୟାନେଜ୍ କରେ ଡାଇବେଟିସ୍କୁ ବାଲାନ୍ସ ରଖିବା ପାଇଁ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଏଇଟା ବ୍ରେନ୍ ଫଙ୍କସନ୍କୁ ବି ହେଲ୍ପ କରିଥାଏ, ମାନେ ଷ୍ଟ୍ରଙ୍ଗ କରିଥାଏ। ଲଙ୍ଗଜିଭିଟି, ଯେଉଁଟାକି ଆମେ ସବୁବେଳେ ଖୋଜୁ କେଉଁ ଫ୍ରୁଟ୍ରେ ଲଙ୍ଗଜିଭିଟି ଅଛି, ଯେଉଁଟାକି ଆମର ଖାଇବା ଯାହାକି ଆମର ଶାରୀରିକ ସବୁ ପ୍ରକାର ଗଠନରେ ଆମକୁ ହେଲ୍ପ କରିବ, ଯେଉଁଟାକି ଆୟୁର୍ବେଦିକ ଅନୁସାରେ ବ୍ଲାକ୍ ଅଙ୍ଗୁରରେ ବହୁତ ପରିମାଣରେ ଥାଏ। ତାପରେ ଆମର ଆଖି ଦୃଷ୍ଟି ଶକ୍ତି ଏଇଟା ବା ଭିଜନ ପାୱାରଟା ବଢ଼ାଇବା ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇଥାଏ। ଏଇଭଳି ବହୁତ ପ୍ରକାରର ବେନିଫିଟ୍ରେ ପରିପୂର୍ଣ୍ଣ ବ୍ଲାକ୍ ଅଙ୍ଗୁର। ଆଉ ସେଇ ବ୍ଲାକ୍ ଅଙ୍ଗୁରର ଜୁସ୍ ମୁଁ କେମିତି ପ୍ରସ୍ତୁତ କରୁଛି, ଯେଉଁଟାକି ଆମକୁ ଟେଷ୍ଟି ଆସିବ, ଆମେ ପିଇପାରିବା। ଆଜି ଚାଲନ୍ତୁ ବ୍ଲାକ୍ ଅଙ୍ଗୁରର ଜୁସ୍ ପ୍ରସ୍ତୁତ କରିବା। ବ୍ଲାକ୍ ଅଙ୍ଗୁର ଜୁସ୍ ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିଦେବା। ପ୍ରଥମତଃ ମୁଁ ଚିନି ନେଇଛି। ଏ କ୍ୱାଣ୍ଟିଟି ଦେଖିକିରି, ଅଙ୍ଗୁରର କ୍ୱାଣ୍ଟିଟି ଦେଖିକିରି ଚିନି ନେଇଛି। ଆପଣ ଚାହିଁଲେ ସୁଗାର ପାଉଡ଼ର ବି ୟୁଜ୍ କରିପାରିବେ। ମୁଁ ଡାଇରେକ୍ଟ ଚିନି ନେଇଛି। ତ କିଛି ପୋଦିନା ପତ୍ର ରଖିଛି ଫ୍ରେଣ୍ଡସ୍। ଏଇଟାର ଫ୍ଲେଭରଟା ବହୁତ ଭଲ ଦେବ ଏଇ ଅଙ୍ଗୁର ସହିତ ଆମେ ଜୁସ୍ ପ୍ରସ୍ତୁତ କଲାବେଳେ। ପିଞ୍ଚ ଅଫ୍ ସଲ୍ଟ ରଖିଛି ଆଉ ପାଣି ତ ନିହାତି ଦରକାର, ପାଣି ରଖିଛି। ଫ୍ରେଣ୍ଡ, ଚାଲନ୍ତୁ ଏବେ ଗ୍ରାଇଣ୍ଡରରେ ୟାକୁ ଜୁସ୍ଟା ପ୍ରସ୍ତୁତ କରିବା। ପ୍ରଥମତଃ ମୁଁ ଗ୍ରାଇଣ୍ଡର ଗୋଟେ ନେଇଛି। ଗ୍ରାଇଣ୍ଡରରେ ସବୁ ଅଙ୍ଗୁର ଗୁଡ଼ିକ ଦେଇଦେଇଛି। ଫ୍ରେଣ୍ଡସ୍, ଏଥିରେ ଚିନି ବି ଦେଇଦେଉଛି, ଆଡ଼୍ କରିଦେଉଛି। ପିଞ୍ଚ ଅଫ୍ ସଲ୍ଟ ଦେଇଛି ଆଉ ପୋଦିନା ପତ୍ର, ଫ୍ରେଶ୍ ପତ୍ର, ଯେଉଁଟା ବାଡ଼ିର ପତ୍ର ମୁଁ ୟୁଜ୍ କରୁଛି। ଦେଖୁଥିବେ, ଏଇଭଳି ଫ୍ରେଶ୍ ପତ୍ର ଇଏ ଡାଙ୍ଗ ସହ ମୁଁ ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ଆ ଦେହରେ କିଛି ପାଣି ଦେବା। ଦେଖୁଥିବେ, ମୁଁ ପାଣି ଦେଉଛି। ତ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ପ୍ଲେନ୍ ଭଳି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଆମର ଜୁସ୍ଟି ପ୍ରସ୍ତୁତ ହେଇଯାଇଛି। ଦେଖୁଥିବେ, ଏଇଭଳି ଜୁସ୍ଟି ପ୍ରସ୍ତୁତ ହେଇଛି। ଆମେ ତାକୁ ଛାଣିବା। ମୁଁ ଆକୁ ଛାଣିବି ଭଲ ଭାବେ। ଆର ଯେତିକି ଚୋପା ଥିବ, ଚୋପା ଯେଉଁ ଆମର ବ୍ଲାକ୍ ବ୍ଲାକ୍ ଚୋପାଟି ବାହାରିଯିବ। ତାପରେ ଆମର ଜୁସ୍ଟା ଆମେ କାଢ଼ିଦେବା। ତେଣୁକରି ୟାକୁ ଛାଣିଦେବାକୁ ପଡ଼ିବ। ମୁଁ ଛାଣିଦେବି। ଏବେ ଫ୍ରେଣ୍ଡସ୍, ଗୋଟେ ଛନି ନେଇଛି, ଛନିରେ ମୁଁ ଦେଇଦେଉଛି। ଆସ୍ତେ ଆସ୍ତେ ଆମେ ତାକୁ ଛାଣିଦେବା ଆଉ ତା ଚୋପା ଗୁଡ଼ିକ ବାହାରିଯିବ, ଖୁସିରେ ଇଜିଲି ବାହାରିଯିବ। ଏଟା ହେଲ୍ଥ ପାଇଁ ବହୁତ ଦରକାର। ଆଗକାଳେ ଲୋକେ ମାନେ ଆମର ସାଧାରଣ ସମସ୍ତେ ଏ ବ୍ଲାକ୍ ଅଙ୍ଗୁରକୁ ବହୁତ ପସନ୍ଦ କରୁଥିଲେ। ତ ଏହାର ନିଶ୍ଚିତ ଆୟୁର୍ବେଦିକ ଭ୍ୟାଲୁ ଅଛି, ତେଣୁକରି ଏତେ ଲୋକ ପସନ୍ଦ କରୁଥିଲେ ଆଗରୁ ଲୋକ ବହୁତ। ଏବେ ବି ଆମେ ଜାଣୁଛେ, ସାଇଣ୍ଟିଫିକାଲି ଆମେ ଜାଣୁଛେ ଆର ଭ୍ୟାଲୁ ବହୁତ ଭଲ ଅଛି, ବେନିଫିଟ୍, ଆମର ହେଲ୍ଥ ବେନିଫିଟ୍। ତେଣୁ ଆକୁ ଯେତେବେଳେ ଯେଉଁ ସିଜିନ୍ରେ ଆଭେଲେବଲ୍ ହେଉଛି ଆର ଜୁସ୍ କିମ୍ବା ଆକୁ ଡାଇରେକ୍ଟ ଆଣିକିରି ବି ଖାଇହେବ ଏ ଫ୍ରୁଟ୍କୁ। ସାଲାଡ଼ରେ ବି କେତେ ଜାଗାରେ ୟୁଜ୍ କରାହୁଏ, ଆମେ ସାଲାଡ଼ରେ ବି ୟୁଜ୍ କରିପାରିବା ଏ ଫ୍ରୁଟ୍କୁ। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଆମର ଯେଉଁ ଗ୍ରେପ୍ସର ଜୁସ୍ଟା କେତେ ସୁନ୍ଦର କଲର୍ର, କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ତାକୁ ଗ୍ଲାସ୍ରେ ଦେବା। ତ କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ଆମର ତ ଜୁସ୍ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ଲାସ୍ରେ ଦେଇଦେବା। ମୁଁ ସେଥିଲାଗି ଖଣ୍ଡେ ଖଣ୍ଡେ ଆଇସ୍ ଦେଇଦେଉଛି ଗ୍ଲାସ୍ରେ। ଏବେ ଫ୍ରେଣ୍ଡସ୍, ମୁଁ ଗ୍ଲାସ୍ରେ ଦେଇଦେଇଛି ଜୁସ୍ଟା। ଦେଖୁଥିବେ, ଗ୍ରେପ୍ସ ଜୁସ୍ଟା ଯେଉଁଟାକି ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଥିଲା, ତାକୁ ମୁଁ ଗ୍ଲାସ୍ରେ ଦେଇଦେଇଛି। ତ ଖଣ୍ଡେ ଖଣ୍ଡେ ଆଇସ୍ ଦିଆହେଇଛି। ଆମର ଏଇଭଳି ଗ୍ରେପ୍ସ ଜୁସ୍ ଆଜି ପ୍ରସ୍ତୁତ କରାହେଇଯାଇଛି, ଯେଉଁଟାକି ଆମର ହେଲ୍ଥ ପାଇଁ ବହୁତ ବେନିଫିଟେଡ଼। ଆଉ ଆମେ ସିଜିନାଲ୍ ଏଇ ବ୍ଲାକ୍ ଗ୍ରେପ୍ସ ଯେତେବେଳେ ବି ପାଇବା, ନିହାତି ଆମେ ତାକୁ ଆଇଦର ଜୁସ୍ ହେଉ କିମ୍ବା ଆମର ଜେନେରାଲ ସାଧାରଣରେ ବି ବା ସାଲାଡ଼ରେ, ଯେକୌଣସି ଉପାୟରେ ଆମେ ଖାଇବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଆଜି ତ ମୋର ଏଇ ଜୁସ୍ ପ୍ରସ୍ତୁତ ପ୍ରଣାଳୀ ଆପଣ ନିଶ୍ଚିତ ଦେଖିଥିବେ। ଯଦି ଫ୍ରେଣ୍ଡସ୍ ଦେଖିଥିବେ ଆଉ ଭଲ ଲାଗିଥିବ ଆଉ ଭଲ ଭଲ କଣ୍ଟେଣ୍ଟ ଚାହୁଁଥିବେ, ତେବେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।